ଗତ 2 ବର୍ଷ ପରେ ଚାନ୍ଦୁଆ ନଗରୀ ପିପିଲି ଦାଣ୍ଡରେ ଗଡ଼ିବ ମହାପ୍ରଭୁ ପତିତ ପାବନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ। ପିପିଲିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ପତିତ ପାବନ ଦେବଙ୍କ 38ତମ ରଥଯାତ୍ରା ମହୋତ୍ସବ ପାଳନ ହେବାକୁ ଥିବାବେଳେ ରଥଯାତ୍ରା ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଯାଇଛି। ଏନେଇ ସାରା ପିପିଲି ଓ ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ସମସ୍ତଙ୍କ ମୁହଁରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଆଜି ମହାପ୍ରଭୁ ପତିତପାବନ ଦେବ ମନ୍ଦିର ପରିସରରେ ରଥଯାତ୍ରା ପରିଚାଳନା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। କମିଟିର ସଭାପତି ଇଞ୍ଜିନିୟର ରମେଶ ଶତପଥୀଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିବା ବେଳେ ଏଥିରେ ପିପିଲି ବିଡିଓ ରଶ୍ମିତା ନାଥ, ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜା ରାଉତ, ତହସିଲଦାରଙ୍କ ପ୍ରତିନିଧି, ପିପିଲି ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହ ଅଞ୍ଚଳର ବହୁ ସରକାରୀ ଓ ବେସରକାରୀ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ରଥଯାତ୍ରା ମହୋତ୍ସବର 15 ଦିନର କାର୍ଯ୍ୟପନ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ।
ଆଜି ଆମ ବୈଠକ ପ୍ରଶାସନିକ କୋଅର୍ଡ଼ିନେସନ୍ ମିଟିଂ ଗୋଟେ ହେଲା। ପ୍ରଶାସନିକ ଅଧିକାରୀ ଆଉ ଆମ ସଭ୍ୟବୃନ୍ଦ, ସାମ୍ବାଦିକ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ବୈଠକରେ ନାନା ପ୍ରକାର ଯାହା ସୁବିଧା ଅସୁବିଧା ସବୁ ଆମେ ଦର୍ଶାଇଲୁ। ଯେମିତି ସୁଚାରୁ ରୂପେ ରଥଯାତ୍ରାରେ ହେବ, 2 ବର୍ଷ ହେଲାଣି ତ ବନ୍ଦ ଥିଲା, ଏ ବର୍ଷ କେମିତି ସୁରୁଖୁରୁରେ ହେବ ସେ ଅନୁସାରେ ଆମେ ପ୍ରସ୍ତାବ ରଖିଲୁ। ସେମାନେ ସମସ୍ତେ ଏକମତ ହୋଇ ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଯାହା ହଉ, ସୁରୁଖୁରୁରେ କେମିତି ହେଉ, ଏ ଆମ ମୋର ପତିତପାବନ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କର ସହଯୋଗ ସହାନୁଭୂତି ସବୁବେଳେ ଥାଉ, ଆଉ ଏତିକି ମୁଁ କାମନା କରୁଛି।
ଆମର 38ତମ ରଥଯାତ୍ରା ମହୋତ୍ସବ ପାଳିତ ହେବା ପାଇଁ ଯାଉଛି। 2 ବର୍ଷ କୋଭିଡ଼ କାରଣରୁ ବନ୍ଦ ଥିଲା, ଆଉ 2022 ପାଇଁ ଆମେ ସରଗରମ ଭାବେ ରଥଯାତ୍ରା କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ସରକାରୀ ବେସରକାରୀ ମୁଖ୍ୟମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ଆଜି ବୈଠକରେ ପିପିଲିର ଆଇଆଇସି ଅଭିମନ୍ୟୁ ନାୟକ, ବିଡ଼ିଓ ରଶ୍ମିତା ନାଥ, ତହସିଲଦାରଙ୍କ ପ୍ରତିନିଧି ଆଉ ଏକ୍ଜିକ୍ୟୁଟିଭ୍ ସର୍ ଆଉ ଏନ୍ଏସି ଚେୟାରମ୍ୟାନଙ୍କ ପ୍ରତିନିଧି, ଇଲେକ୍ଟ୍ରିକ୍ ଅଫିସର 2 ଜଣ ଜେଇ ମଧ୍ୟ ଯୋଗ ଦେଇଥିଲେ। ଆଉ ଏଠି ପୁଙ୍ଖାନୁପୁଙ୍ଖ ଭାବରେ ଚଳିତ ବର୍ଷ ରଥଯାତ୍ରା କେମିତି ପରିଚାଳିତ ହେବ ଆଲୋଚନା ହେଲା। ବିଦ୍ୟୁତ ତାର ଜନିତ ଯେଉଁ ଅସୁବିଧା ଅଛି ତା ଉପରେ ଆଲୋଚନା ହେଲା ଏବଂ ଅନୁରୋଧ କରାଗଲା ବିଦ୍ୟୁତ ତାରକୁ କେମିତି କାଟି ରଥ ସୁରୁଖୁରୁରେ ଯାଇପାରିବ ଏବଂ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳା ଦେବ ଏବଂ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଯୋଗାଇ ଦେବ ବୋଲି କହିଲେ। ବିଡ଼ିଓ, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ବି ମିଳିଲା। ପିପିଲିର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ମିଡ଼ିଆ କଭରେଜ କରିବେ ପୁରା 15 ଦିନର କାର୍ଯ୍ୟକ୍ରମକୁ। ଆଉ ଆମର ସମସ୍ତ ପରିଚାଳନା କମିଟିର ସଭ୍ୟ, ଶୁଭେଚ୍ଛୁ, ଉପଦେଷ୍ଟା ଏଥିରେ ଯୋଗ ଦେଇଥିଲେ। ଆମର ଆସନ୍ତା 1 ତାରିଖରେ ଶ୍ରୀଗୁଣ୍ଡିଚା ପଡ଼ୁଥିବାରୁ ସୁନ୍ଦର ଭାବରେ କେମିତି ପରିଚାଳନା ହେବ, ଠିକ୍ 12:30ରୁ ରଥଟଣା ଆରମ୍ଭ ହେବ ଆଉ 4ଟା ଭିତରେ ଆମେ ଯେଉଁ ମେଡ଼ିକାଲ ଛକରେ ପଡ଼ିଶୁଣି ପୀଠ ଯେଉଁଠି ଗୁଣ୍ଡିଚା ମନ୍ଦିର ହୋଇଛି ସେଇଠି ରଥ ଲାଗିବ। ଏଇଭଳି ଭାବରେ ଆମର ହେରା ପଞ୍ଚମୀ 5 ତାରିଖ ଏବଂ 8 ତାରିଖରେ ବାହୁଡ଼ା ଏବଂ ତାପରେ ସୁନାବେଶ ଭଜନ ସମାରୋହ ମଧ୍ୟ ଏଇଠି ହେବ। ଆଉ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସୁନାବେଶ ମଧ୍ୟ ଭକ୍ତମାନେ ଦର୍ଶନ କରିବେ। ଏଇଭଳି ଭାବରେ ରଥଯାତ୍ରା ମହୋତ୍ସବ କେମିତି ସୁନ୍ଦର ଭାବରେ ପରିଚାଳିତ ହେବ, ସମସ୍ତ ସେବାୟତ, ସଭ୍ୟ, ସରକାରୀ ଅଧିକାରୀମାନେ ପ୍ରତିଶ୍ରୁତି ଦେଇ ଆଜିର ବୈଠକକୁ ସଫଳ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ରୀତିନୀତି ଅନୁଯାୟୀ ବହୁ ଆଡମ୍ବରରେ ରଥଯାତ୍ରା ପୂର୍ବ ପ୍ରସ୍ତୁତି ଅନୁସାରେ ପାଳନ କରାଯିବ ବୋଲି କମିଟି ସମ୍ପାଦକ ପ୍ରଭାତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।